जी हाँ दोस्तों, मैं आ गया। ନେକ୍ସଟ ଆମର ଯେଉଁ ଟ୍ରିପ୍ ହେବାକୁ ଯାଉଛି, ବହୁତ ଶାନଦାର। ସେଟା କ'ଣ କ'ଣ ଆଣିଛି ହେଲା। जी हाँ दोस्तों, मैं आ गया। ଦୀର୍ଘ 2 ଦିନ ପରେ, 2 ଦିନ ପରେ ବ୍ଲଗ୍ ଆଜି ସୁଟିଂ ହେଉଛି, ସୁଟ୍ କରୁଛି ମୁଁ, କାହିଁକିନା ସମୟ ଅଭାବରୁ ବ୍ଲଗ୍ ହେଇପାରେନି। ଆଜି ବହୁତ କଷ୍ଟ କରି ସମୟ ବାହାରି ବ୍ଲଗ୍ଟା ଆରମ୍ଭ କରିଦେଲି। ଆରମ୍ଭ ଏଇଥିପାଇଁ କଲି, ଯେଉଁ ପ୍ରିଭିୟସ୍ ବ୍ଲଗ୍ ଯେଉଁ ମୁଁ କହିଥିଲି, ଯେଉଁ ଆମର ଅପକମିଂ ରାଇଡ଼୍ର ଯେଉଁ ଆମେ ଯିବୁ, ତା ପାଇଁ ଯେଉଁ ସବୁ, ସରି ଗାଇସ୍, ଫୋନ୍ ଆଇଲା। ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ କହିଥିଲି ଆପଣଙ୍କର ଆମର ଅପକମିଂ ରାଇଡ଼୍ର ଯେଉଁ ସବୁ କିଛି ଜିନିଷ ସବୁ ଅର୍ଡ଼ର କରିଥିଲି, ସେଇଟା ମାନେ ଗିଫ୍ଟ ଟାଇପ୍ର ସରପ୍ରାଇଜ୍ ଗିଫ୍ଟ ଥିଲା, ତାକୁ ଦେଖେଇଥାନ୍ତି ଆପଣଙ୍କୁ, ସେଇଟା ଆଜି ହେବ। ତା ପୂର୍ବରୁ ଆଉ କିଛି ସ୍ପେଶାଲ୍ ଜିନିଷଟା ମୁଁ ଅଛି ଦେଖେଇବି, ତାପରେ ସେଟାକୁ ଦେଖେଇବି। ତ ଡେରି କରିବାନି ଭାଇମାନେ, ଆଜିର ବ୍ଲଗ୍ଟା ଏଇଠୁ ଏବେଠୁ ଷ୍ଟାର୍ଟ କରିବା ଦ ୟୁନିକ୍ ମନୋଜ ସହିତ। ଜୟ ମା ଶାରଳା, ଜୟ ବାବା ଗୋରଖନାଥ, ଜୟ ଜଗନ୍ନାଥ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ଏଇଠୁ କରିବା। ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ରୋଷେଇ କରିଛି। କ'ଣ ହେଇଥିବ ଗୋଟେ ଗେସ୍ କରି, ଗୋଟେ ଚିନ୍ତା କରି ଦେଖନ୍ତୁ କ'ଣ ହେଇଥିବ, ତାପରେ ମୁଁ କହିବି। ସେମିତି କିଛି ନାହିଁ ହେଲା। ଆଜି ସୋମବାର, ନନଭେଜ୍ ଫନଭେଜ୍ କିଛି ନାହିଁ, ଭେଜ୍ ଉପରେ ହେଇଛି। ବାପା ଜଷ୍ଟ ଆମର ନାଇଟ୍ ଡ୍ୟୁଟି ଯେହେତୁ ବାପାଙ୍କର ରୋଷେଇବାସ ସରିକିରି ବାପା ତାଙ୍କ ଟିଫିନ୍ ନେଇକି ରୁଟି ଭଜା ନେଇ ପଳେଇଲେ। ମୋର ରୁଟି ଭଜା ଖାଇବାର ଇଚ୍ଛା ନଥିଲା, ଅଳ୍ପ ଟିକେ ଭଜା ରଖିଲି। ଆଉ ଗୋଟେ ଜିନିଷଟା ମୁଁ ମୁଣ୍ଡକୁ ଆସିଲା, ତାକୁ କରିବି ଭାବିକି ତାକୁ ଆରମ୍ଭ କରିଦେଇଛି, ତାକୁ ସମ୍ପୂର୍ଣ୍ଣ ଶେଷ ବି କରିଦେଇଛି। ସେ ଜିନିଷଟା ଆଇଟମଟାକୁ ରୋଷେଇ ବି କରିଦେଇଛି। ତ ସେଟା ମୁଁ ଏବେ ଦେଖେଇବି। ଦେଖେଇ ସାରିଲା ପରେ ତାକୁ ଖାଇବି, ଖାଇସାରିଲା ପରେ ତାର ରିଭ୍ୟୁଟା ଆପଣମାନଙ୍କୁ କହିବି। ତାପରେ ଯାଇକିରି ଲାଷ୍ଟ ପାର୍ଟରେ ଆମର ରହିବ କ'ଣ, ସେ ଯେଉଁ ଆମର ଗିଫ୍ଟ ଯେଉଁ ତିନିଟା ଜିନିଷ ଆସିଛି ଅପକମିଂ ରାଇଡ଼୍ ପାଇଁ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ରାଇଡ଼୍ଟା ଖୁବ୍ ଶୀଘ୍ର ହେବାକୁ ଯାଉଛି, ଯାହାର ଡେଟ୍ଟା ମୁଁ ଏବେ କହିବିନି, ଆଉ କିଛି ଦିନ ପରେ କହିବି ହେଲା କି। ଆଉ ପାଖାପାଖି 10 ଦିନ 12 ଦିନ ପରେ କହିବି, କିନ୍ତୁ କହିବି। ଠିକ୍ ଅଛି, ବହୁତ ବଢ଼ିଆ ଟ୍ରିପ୍ଟା ହେବାକୁ ଯାଉଛି। ଠିକ୍ ଅଛି, ଡେରି କରିବାନି, ଚାଲ ଯିବା ଦେଖେ ତା ରୋଷେଇଟା କ'ଣଟା ଆଜି କରିଛି ହେଲା। ସ୍ପେଶାଲ୍ ରୋଷେଇ ହେଇଛି, ସ୍ପେଶାଲ୍ ଆଇଟମଟା ଦେଖ। ସ୍ପେଶାଲ୍ ଆଇଟମଟା କ'ଣ ଏଥିରେ ନା ଚିଲି ଫିଲି କୋବି ଇଏ କିଛି ନୁହଁ, ଏଟା ହେଉଛି ପିଆଜ ଆଉ ଦହି ପଡ଼ିକି ଗୋଟେ ଆଇଟମ୍ ହେଇଛି। ମୁଁ ଦେଖିଥିଲି, ସେଇଟା ଶୁଖିଗଲା, ମାନେ ଜଷ୍ଟ ଟିକେ ଇଏ ଭଳିଆ ରହିଥାନ୍ତା, ଝୋଳ ଝୋଳ ଟାଇପ୍ର ଟିକେ ରହିଥାନ୍ତା, କିନ୍ତୁ ସେଇଟା ଶୁଖିଗଲା। ଠିକ୍ ଅଛି, ଏମିତି କିଛି ସିଚୁଏସନ୍ ଶୁଖିଗଲା। ଠିକ୍ ଅଛି, ଚଳେଇଦେବା, ଖାଇଦେବା। ପୁଣି better luck next time. Next time ଯେତେବେଳେ କରିବି, ସେଟାକୁ ବହୁତ ଭଲ ଭାବରେ କରିବି ବୋଲି ଭାବିଛି। ଆକ୍ଚୁଆଲି ପ୍ରୋସେସଟା ଟିକେ ଭୁଲ ହେଇଗଲା ହେଲା କି। ପ୍ରଥମେ ଦହିଟା ଆଗ କ'ଣ ପାଣି କରିକି ତାକୁ ମସଲା ମସଲି ଦେଇକି ତାକୁ ଆଗ ରେଡ଼ି କରି କଡ଼ାରେ କଷିବାକୁ ପଡ଼ିଥାନ୍ତା। ମୁଁ ସେଇଟା ନ କରି ଆଗ ପିଆଜ ଭାଜି ଦେଇକି ତାପରେ ଦହି ପକେଇଲି। ସେଇଥିପାଇଁ ଟିକେ ଦାନା ଦାନା ଟାଇପ୍ର ଟିକେ ରହିଗଲା ଦହିରେ, ଯେଉଁ ପ୍ୟାକେଟ୍ ଦହି ଯେଉଁ ଆସେ, ତ ସେଇଟା ମିଷ୍ଟେକ୍ ହେଇଗଲା। ତ ନେକ୍ସଟ ଟାଇମ୍ ସେଇଟାକୁ ସୁଧାରିବାକୁ ପଡ଼ିବ। ଆଉ ସ୍ମେଲଟା ବହୁତ ଭଲ ଆସୁଛି ହେଲା, ମାନେ ବାସ୍ନାଟା ବହୁତ ଭଲ ଆସୁଛି। ଖାଇଲେ ଜଣାପଡ଼ିବ କ'ଣ ହେଇଥିବ କ'ଣ ନାହିଁ। ଆଉ ଥରେ ଦେଖିଦିଅ, ତାପରେ ଖାଇକି ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ହେଲା। ଯଦି ଭଲ ହେଇଥିବ ସମସ୍ତେ ଟ୍ରାଏ କରିବ। ଯେଉଁମାନେ ଟ୍ରାଏ କରିବେ ସେମାନେ କମେଣ୍ଟ ମାଧ୍ୟମରେ କିମ୍ବା ଇନଷ୍ଟା ଆଇଡ଼ି ଦ ଦାସ ମନୋରଞ୍ଜନ ଯେଉଁଟାକି, ସେଥିରେ ଯାଇକି ଡାଇରେକ୍ଟ DM କରିବ, ମେସେଜ୍ କରିବ। ଠିକ୍ ଅଛି, ତ ଆଉ ଡେରି କରିବିନି, ଭୋକ ବି କଲାଣି, ଆଗ ଖାଇଦେବି, ତାପରେ କାମ ସାରିକି ଧୀରେ ଧୀରେ ସବୁ ବାସନ ଫାସନ ଧୋଇବାକୁ ପଡ଼ିବ। ଏଠି ରୁଟି ଥୁଆ ହେଇଛି ହେଲା, ଦହି ଆଣିଥିଲି, ଦହି ଟିକେ ଅଧା ୟୁଜ୍ ହେଇଛି, ଅଧା ରହିଛି। ଆକୁ ଖାଇଦେବି, ଭଜା ସେପଟରେ ଅଛି, ଖାଇଦେଇକି ଥଣ୍ଡା ହେବା ପୂର୍ବରୁ ଖାଇଦେଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା, ଖାଇଦେବି ଆଗ। ମାନେ ଲିଟରାଲି ଭାଇ, ମାନେ ଖାଇବାଟା ବହୁତ ବଢ଼ିଆ ହେଇଥିଲା ହେଲା। ଯେଉଁ ଦହି ପିଆଜ କରିଥିଲି, ଫାଣ୍ଟାଷ୍ଟିକ୍ ହେଇଥିଲା। ସିମ୍ପଲ୍ ସା ରେସିପି, ତା ଦେହରେ କିଛି ମାନେ ମସଲା ମସଲି ନାହିଁ। ଜଷ୍ଟ ଦହିକି ପାଣିରେ ଗୋଳେଇକି ଯେତିକି ଦରକାର ଏଠି ଆପଣ ହିସାବରେ ରଖିବ। ପିଆଜ କାଟି ଦେଇଥିବ, ଦହି ଇଏଟାକୁ ଆଗ ଟିକେ କଡ଼େଇରେ ପକେଇ ତାକୁ ଟିକେ କଷିଲା ବେଳେ ଟିକେ ଇଏ କରିବ, ତାପରେ ପିଆଜ ପକେଇ ତାକୁ ଇଏ କରିବ। ପିଆଜ ଅଟୋମେଟିକ୍ ଜାଣିଯିବ ତୁମେ, ପିଆଜ ଟିକେ ନରମ ହେଇ ଆସିବ ଯେତେବେଳେ ସିଝି ଆସିବ, ଜଷ୍ଟ ମାନେ ପୁରା ସିଝିବନି, ଜଷ୍ଟ ହାଲକା କଞ୍ଚା କଞ୍ଚା ଟିକେ ରହିବ। ପକେଇକି ତାପରେ ଯାହା ତୁମର ମସଲା ପକେଇବା କଥା, ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ପକେଇବ, ଚିକେନ୍ ମସଲା ଫିକେନ୍ ମସଲା ପକେଇବ, ପକେଇକି ଖାଇବ, ପୁରା ଫାଣ୍ଟାଷ୍ଟିକ୍ ଲାଗିବ। ରେସିପିଟା ଏଇଆ, ଆଉ ବେଶୀ କିଛି ତା ଦେହରେ ଇଏ ନାହିଁ। ରେସିପି କରିକି ନିଜେ ହାତରେ ବନେଇ ଖାଇବା ମାନେ ମଜାଟା ଅଲଗା, ଟେଷ୍ଟଟା ଅଲଗା, ବହୁତ ବଢ଼ିଆ ଲାଗିଲା ମୋତେ। ଥରେ ଆପଣମାନେ ବି ସମସ୍ତେ, ସମସ୍ତ ଦର୍ଶକମାନେ, ସମସ୍ତ ଭାଇ ଆଉ ବନ୍ଧୁ ସମସ୍ତଙ୍କୁ ଯାହାକୁ କହିବ, ସମସ୍ତଙ୍କୁ କହୁଛି, ଥରେ କରିକି ଖାଇକି ଦେଖ, ଭଲ ଲାଗୁଛି ଖରାପ ଲାଗୁଛି, ତାପରେ ମୋତେ କହିବ ହେଲା କି, କମେଣ୍ଟ ମାଧ୍ୟମରେ କି ଡାଇରେକ୍ଟ DM କରିକି ଜଣେଇବ, ଦାସ ମନୋରଞ୍ଜନ ଇନଷ୍ଟା ଆଇଡ଼ିରେ ଜଣେଇବ। ଏମିତି କିଛି ଘଟଣା। ଆଉ ଯେଉଁ ନେକ୍ସଟ ଆମର ଯେଉଁ ଟ୍ରିପ୍ ହେବାକୁ ଯାଉଛି, ବହୁତ ଶାନଦାର ଟ୍ରିପ୍ ହେବାକୁ ଯାଉଛି, ତା ପାଇଁ କିଛି ଜିନିଷ ମୁଁ କ'ଣ ଆଣିଛି, କାହିଁକିନା ଯେହେତୁ ଥଣ୍ଡା ଦିନ, ଆଉ କିଛି କିଛି ନାହିଁ, ମାନେ ସାଧାରଣ ଛୋଟ ଛୋଟ ଜିନିଷ ଦୁଇଟା ଆଣିଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। କାହିଁକିନା ଏମିତି ଧୀରେ ଧୀରେ ଆପଣ ଭଲ ପାଇବା ପାଇଁ ଆଗକୁ ମୁଁ ଧୀରେ ଧୀରେ ବଢ଼ୁଛି, ଆଉ ଆଶା କରୁଛି ଏଇ ଭଲ ପାଇବାଟା ସେମିତି ରହିଥିବ ମୋ ପ୍ରତି। ଆଉ ମୋର ଯେଉଁ ଇନକମ୍ ମାନେ କ'ଣ ମାନେ ଭିଡ଼ିଓର ଗୋଟେ କନଷ୍ଟାଣ୍ଟ ହେଉନି, ଗ୍ୟାପ୍ ରହିଯାଉଛି, 2 ଦିନ, 4 ଦିନ, 5 ଦିନ ଭିଡ଼ିଓ ଆସିପାରୁନି। କାମ ପ୍ରେସର ରହୁଛି, ଘରେ ଏକୁଟିଆ ବାପାର ମୋର, ରୋଷେଇବାସ କରି ଖାଇବା, ଭଲ ମନ୍ଦ କରିବା, ଏସବୁ ଇଏ ପାଇଁ ଆଉ କ'ଣ ଭିଡ଼ିଓ କରିପାରୁନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ଯେତେବେଳେ ସମୟ ମିଳୁଛି ବ୍ଲଗ୍ କରୁଛି, ସେଥିପାଇଁ ଟିକେ ଡେରି ହେଇଯାଉଛି। ତ କ'ଣ କରିବା, ସବୁବେଳେ ଦେଖିବାକୁ ପଡ଼ିବ, ଭାଗ୍ୟ ଭବିଷ୍ୟତ ସବୁ ଦେଖିବାକୁ ପଡ଼ିବ, ସେଥିପାଇଁ ଡେରି ହେଉଛି। ଡେରି ହେଲେ ବି ଚଳିବ, ଯାହା ଆମର ସଂସ୍ଥା ଅଛି ତାକୁ ଚଲେଇବ। ଆଜି ନହେଲେ କାଲି ଧୀରେ ଧୀରେ ଟାଇମ୍ ଲାଗିବ, କିନ୍ତୁ ଆମେ ସେ ଜିନିଷ କରିବୁ, ଯେଉଁ କମିଟେଡ଼ କରିଥିଲି କରିବି। ତ ଆଉ ବେଶୀ କିଛି କହିବିନି, ଆଗ ଦେଖେଇ ଦେଉଛି ଆପଣଙ୍କୁ କ'ଣ, ତାପରେ ଆଗକୁ ଆମେ କଥା ହେବା। ଠିକ୍ ଅଛି, ପ୍ରବଳ ଖାଇଦେଇଛି ଆଜି, ହେଲା କି, ତ ସେଥିପାଇଁ ନିଦ ନିଦ ବି ଜବର ଲାଗୁଛି। 10ଟା ହେଲାଣି ଆସି ଅଲରେଡ଼ି। କାଲି ବି ପୁଣି ସକାଳେ ବହୁତ କାମ ଡ୍ୟୁଟିରେ ମୁଁ ଯିବାକୁ ପଡ଼ିବ। ତ ଚାଲ, ଜିନିଷଟା ଦେଖେଇଦେ, ତାପରେ ଆଗକୁ ଆମେ କଥା ହେବା। ସୋ ଗାଇସ୍, ଫାଇନାଲି ମୁଁ ଜିନିଷଟା ଦେଖେଇ ଦେଉଛି କ'ଣ ଆଣିଛି ଆପଣମାନଙ୍କ ପାଇଁ। ଆପଣମାନେ ବି ଦେଖିବେ ଜିନିଷଟା। ନେକ୍ସଟ ଆମ ବ୍ଲଗ୍ ପାଇଁ ଆସିଛି। ତ ଏଇଟା ମୋର ନିହାତି ଆବଶ୍ୟକ ବି ହେଇଯାଉଥିଲା, ତ ସେଥିପାଇଁ ମୋତେ ଆଣିବାକୁ ବି ପଡ଼ିଲା। ମୁଁ ସେଇଟା ଯେହେତୁ ଆଣିଛି, ଆପଣମାନଙ୍କୁ ଦେଖାଉଛି, କାରଣ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଦର ଏଇଭଳି ଅଛି, ଯେଉଁଥିପାଇଁ କି ମୁଁ ଇନ୍ସପିରେସନ୍ ନିଜକୁ ଇନ୍ସପାୟାର କରୁଛି, ମାନେ ଇନ୍ସପିରେସନ୍ ହେଉଛି ଯେ ତୁମ ଭଲ ପାଇବା ପାଇଁ ୟା ମୁଁ ଆଗକୁ ଏଇଭଳି ଭଲ ଭଲ ବ୍ଲଗ୍ସ ଆପଣମାନଙ୍କୁ ଦେବା ପାଇଁ। ତ ସେଥିପାଇଁ ମୋର ଗୋଟେ ଛୋଟ ପ୍ରୟାସ ଯେ ମୁଁ ଆଗକୁ ଆହୁରି କେମିତି ଭଲ ବ୍ଲଗ୍ସ କରିବି ବା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ତା ଭିତରେ, ଏଇ ପ୍ରୟାସ ଭିତରେ ଦୁଇଟି ଜିନିଷ ମୋର ନିହାତି ଆବଶ୍ୟକ ପଡ଼ିଲା, ସେଥିପାଇଁ ମୁଁ ଦୁଇଟି ଜିନିଷ ଆଣିଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେଇଟା ଦେଖିବାକୁ ଯାଉଛି, ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଯାହା ଆପଣ ବିଚାର କରିବେ, ଆଉ ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଖରାପ। ଠିକ୍ ଅଛି, କେବଳ ଆପଣମାନଙ୍କ ପାଇଁ ଆଇଛି। ଏ ପରିସ୍ଥିତି ଯେଉଁ ଏବେ ଯେଉଁ ସିଚୁଏସନ୍ରେ ମୁଁ ଆସି ପହଞ୍ଚିଛି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। କାହିଁକିନା ଏତେ ବ୍ୟସ୍ତବହୁଳତା ଜୀବନ ଭିତରେ ରହିକିରି, ୱାର୍କିଂ ଲାଇଫ୍ରେ ରହିକିରି, ଏମିତି ଗୋଟେ ସୋସିଆଲ ମିଡ଼ିଆରେ ଏମିତି ଆକ୍ଟିଭ୍ ରହିବା ବା ଆପଣମାନଙ୍କ ପାଇଁ ବ୍ଲଗ୍ କରିବା, କରି ଅପଲୋଡ଼ କରିବା ବହୁତ କଷ୍ଟଦାୟକ, ଲିଟରାଲି ବହୁତ କଷ୍ଟ। ବର୍ତ୍ତମାନ 10ଟା ହେଇଗଲାଣି। ଆଜି ଡ୍ୟୁଟିରୁ ଆସିଲା ପରେ ରୋଷେଇ କରି ଖାଇକିରି ବାସନ ଧୋଇ ପୁଣି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, କାହିଁକିନା କିଛି ସମୟ ମୁଁ ପାଇଛି, ସେଥିପାଇଁ ଆପଣମାନଙ୍କ ପାଇଁ ମାନେ ଏ କଷ୍ଟଟା ମୁଁ କରିବାକୁ କଷ୍ଟ କରୁଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ। ତ ଆଉ ଡେରି କରିବେନି, ଚାଲନ୍ତୁ ଯିବା ଭାଇ, ଦେଖେଇ ଦେଉଛି ଜିନିଷଟା କ'ଣ କ'ଣ ଆଣିଛି। ହେଲା, ଦୁଇଟି ଜିନିଷ ଆଣିଛି। ଦୁଇ ଜିନିଷ ମୁଁ ମାନେ ଖାଇଦେଇ ଆସି ଖଟ ଥଣ୍ଡା ଲାଗୁଛି, ଖଟ ଉପରେ ବଇଛି, ହେଲା, ଶୋଇବାକୁ ଯାଉଥିଲି। ମୁଁ ଆଗ ବ୍ଲଗ୍ଟା କରିବି, ଶେଷ କରିବି, ତାପରେ ଶୋଇବି। ତ ଦୁଇଟି ଜିନିଷ ଆଣିଛି। ଫାଷ୍ଟ ଅଫ୍ ଅଲ୍ ଦୁଇଟି ଜିନିଷ ଯେଉଁଟାକି ମୋର ନିହାତି ଆବଶ୍ୟକ ଥିଲା, ସେଇ ଦୁଇଟି ଜିନିଷ ହିଁ ମୁଁ ଆଣିଛି। ଫାଷ୍ଟ ଅଫ୍ ଅଲ୍ କେଉଁଟା ଦେଖେଇବି, ଦେଖାଉଛି, ଆପଣ ଗେସ୍ କରିବେ। ଠିକ୍ ଅଛି, ଏଇଟା ଗୋଟେ ଜିନିଷ ଅଛି ଭିତରେ। ଠିକ୍ ଅଛି, ଏଥିରେ କ'ଣ ଅଛି ଆପଣମାନେ ମାନେ କ'ଣ ଗୋଟେ ଚିନ୍ତା କରନ୍ତୁ, ଗେସ୍ କରନ୍ତୁ, ଗୋଟେ ଭାବନା କରନ୍ତୁ କ'ଣ ହେଇଥିବ। ତାପରେ ଏଇଟା ଗୋଟେ ଜିନିଷ ଅଛି, ଦୁଇଟି ଜିନିଷ। ଠିକ୍ ଅଛି, ଦେଖନ୍ତୁ କ'ଣ ହେଇଥିବ ଏ ଦୁଇଟି ଜିନିଷ। ଠିକ୍ ଅଛି, ତ ଚିନ୍ତା କରିବା ପୂର୍ବରୁ ବେଶୀ ଚିନ୍ତା କରନି, ମୁଣ୍ଡରେ ପ୍ରେସର ଦିଅନି। ରାତିଟା ଚିନ୍ତା କଲେ ପୁଣି ମୁଣ୍ଡ ବିନ୍ଧିବ। ଚିନ୍ତା କରେନି, ମୁଁ ଦେଖେଇ ଦେଉଛି ଜିନିଷଟା କ'ଣ ଆଣିଛି। ମୋତେ ବି ଖୁସି ଲାଗୁଛି ଯେହେତୁ ମୁଁ ଆଣିଛି, ଆଉ ଆକୁ ୟୁଟିଲାଇଜ୍ କରିବା ପାଇଁ ବି ମୋର ମାନେ ବହୁତ ଇଚ୍ଛା, କିନ୍ତୁ ସମୟ ଅଭାବରୁ କରିପାରୁନି। ଆଗକୁ ହେବ, ଯେଉଁ ଜିନିଷଟା ପାଇଁ ମୁଁ ଆଣିଛି ସେ ଜିନିଷଟା ମୁଁ କରିକି ଆପଣଙ୍କୁ ଦେଖେଇବି ଭବିଷ୍ୟତରେ। ଠିକ୍ ଅଛି, ଭବିଷ୍ୟତ କ'ଣ, ତ ଅଳ୍ପ ଦିନ ରହିଲା, ଡେଟ୍ଟା ଏବେ କହିବିନି, କିନ୍ତୁ କହିବି। ଫାଇନାଲି ଦେଖନ୍ତୁ ଜିନିଷଟା କ'ଣ। ଏଇଟା ହେଉଛି ଆପଣଙ୍କର ଯେଉଁ ହେଲମେଟ୍ରେ ମାଉଣ୍ଟିଂ ହୁଏ, ଯେଉଁ କ୍ୟାମେରା ମାଉଣ୍ଟିଂ ହୁଏ, ତାର ଷ୍ଟାଣ୍ଡଟା। ଏମିତି କିଛି ସେଟ୍ କରି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ଭାଇମାନେ, ମୁଁ ଆପଣଙ୍କୁ ସେଟ୍ କରି ଦେଖାଉଛି। ଇଏ ଟୋଟାଲ୍ ତିନୋଟି ପାର୍ଟ ଆଇଛି। ଇଏ ଗୋଟେ ଯେଉଁଟାକି କ'ଣ ହେଲମେଟ୍ରେ ଲାଗିବ। ଠିକ୍ ଅଛି, ଏ ବେଲ୍ଟ ଅଛି, ବେଲ୍ଟ ସିଷ୍ଟମ୍, ବେଲ୍ଟ ଏମିତି ଯାଇ ଟାଇଟ୍ ହେଇଯିବ ପଛପଟେ ଭିତରେ। ଠିକ୍ ଅଛି, ଚାରିଟା ବେଲ୍ଟ ଦେଇଛି, ଭିତରେ ଟାଇଟ୍ ହେଇଯିବ। ପୁରା ମଣିଷ ହେଉଛି ଟାଙ୍ଗିଲା ଭଳିଆ ଦେଖାଯାଉଛି ମୋତେ। ଦେଖନ୍ତୁ, ପଛରେ ଟାଙ୍ଗିଲା ଭଳିଆ ଦେଖାଯାଉନି? ଦେଖିଲ ତ, ଏମିତି କିଛି। ତ।
ଏଇ ଜିନିଷଟା କ୍ୟାମେରା ହୋଲ୍ଡର, ମାନେ କ'ଣ ଫୋନ୍ ହୋଲ୍ଡର। ଏଇଟା ଯେତେ ଓପେନ୍ କରିବେ, ଏଇଟା ଓପେନ୍ ହେବ। ଦେଖ, ଓପେନ୍ ହେଉଥିବ, ଦେଖିପାରୁଥିବ। ଦେଖ ଦେଖ, ଓପେନ୍ ହେଉଛି, ଦେଖିଲ? ଓପେନ୍ ହେଉଛି ତ? ଠିକ୍ ଅଛି। ଏତେ ବଡ଼ ହେଇଗଲା। ଏଇଟାକୁ ଏଇଠି ସେଟ୍ ହେବ ଏମିତି। ଏ ଗ୍ୟାପ୍ ଦେଇଛି, ଏ ଗ୍ୟାପ୍ ଭିତରେ ପଶିବ। ପୁରେଇ ଦେଇକିରି ପଶିଗଲା। ତାପରେ ଏଇ ଯେଉଁ ଲକ୍ଟା ଦେଇଛି, ଏ ପିନ୍ଟା ଭିତରେ ପଶିକି ଟାଇଟ୍ ହେବ। ଦେଖନ୍ତୁ, ଟାଇଟ୍ ହେଇଗଲା। ଯେତିକି ଦରକାର ସେତିକି ଟାଇଟ୍ କରିବେ, ଯେତିକି ଆଡ଼ଜଷ୍ଟମେଣ୍ଟ ପାଇଁ। ଏଟା ବି 360 ଡିଗ୍ରୀ ମୁଭିଂ ଦେଉଛି, ହେଲା କି? 360 ଡିଗ୍ରୀ ମୁଭିଂ ମାନେ ଯେଉଁ ଏଙ୍ଗେଲରେ ଚାହିଁବେ, ସେ ଏଙ୍ଗେଲରେ ଆପଣ ଏଇଟାକୁ ରଖିପାରିବେ ମାଉଣ୍ଟିଂଟାକୁ। ଦେଖି ନିଅନ୍ତୁ ଭଲକିରି, ଠିକ୍ ଅଛି। ତାପରେ ଏଇଟାକୁ ଏଇ ଲକ୍ଟାକୁ ଟାଇଟ୍ କଲେ ଏଇଟା ପୁରା ଫିକ୍ସ ଟାଇଟ୍ ହେଇକି ଯେତିକି ଆବଶ୍ୟକ ଟାଇଟ୍ ସେତିକି ରହିବ। ତାପରେ ଏଇଟା ହେଲମେଟ୍ ପାଖରେ ରହିଲା। ହେଲମେଟ୍ ମୋ ପାଖରେ ବର୍ତ୍ତମାନ ପାଇଁ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି ପୁରା ହେଲମେଟ୍ ସେଟ୍ କରିକି। ଯେହେତୁ ମୋ ପାଖରେ ହେଲମେଟ୍ ନାହିଁ, ମୁଁ ଆପଣଙ୍କୁ ଏମିତି ହିଁ ଦେଖେଇଦେଲି। ଏ ଗୋଟେ ଜିନିଷ ରହିଗଲା, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ସେଟା ମୋ ପାଇଁ। ଯେହେତୁ ଆପଣ ଏତେ ବାଟ ଯିବେ ରାଇଡ଼୍ କରିକିରି, ବାଇକ୍ ନେଇକି ଯିବେ, ତ ତା ପାଇଁ ତାପରେ ଆଉ ଗୋଟେ କଥା, ୱିଣ୍ଟର ସିଜନ୍, ଥଣ୍ଡା ଦିନ, ସେଥିପାଇଁ କିଛି ପ୍ରିକସନ୍ ନେବାକୁ ପଡ଼ିବ ତୁମକୁ, କାହିଁକିନା ଥଣ୍ଡାରୁ ରକ୍ଷା କରିବା ପାଇଁ। ତ ସେମିତି ଗୋଟେ ଜିନିଷ, ଥଣ୍ଡାରୁ ନିଜକୁ ରକ୍ଷା କରିବା ପାଇଁ, ନିଜ ହାତକୁ ରକ୍ଷା କରିବା ପାଇଁ ସେମିତି କିଛି ନାହିଁ, ଜଷ୍ଟ ଗୋଟେ ରାଇଡ଼ିଂ ହ୍ୟାଣ୍ଡ ଗ୍ଲୋଭ୍ସ ମୁଁ ଅର୍ଡ଼ର କରିଛି। ଦେଖିନିଅନ୍ତୁ, ଆଗରୁ ମୁଁ ବାହାର କଲି। ଏବେ ହେଉଛି ଦୁଇଟା ରାଇଡ଼ିଂ ହ୍ୟାଣ୍ଡ ଗ୍ଲୋଭ୍ସ, ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଦେଖନ୍ତୁ, ଠିକ୍ ଅଛି। ତ ଏମିତି କିଛି ରହିଛି ହ୍ୟାଣ୍ଡ ଗ୍ଲୋଭ୍ସ। ଏଟାକୁ ପିନ୍ଧିକି ହାତରେ ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଥିବ, କମେଣ୍ଟରେ କହିବେ। ଦୁଇଟା ପିନ୍ଧେଇ ମୋତେ ତ ଭଲ ଲାଗୁଛି, ଆରାମ ଲାଗୁଛି, ସ୍ମୁଥ୍ ଲାଗୁଛି। ଥଣ୍ଡାରୁ ରକ୍ଷା ପାଇଁ, ଥଣ୍ଡାରୁ ତ ରକ୍ଷା ମିଳିବ ହାତକୁ। ଥଣ୍ଡା ମାନେ ଗାଡ଼ି ଚଲେଇଲେ ଥଣ୍ଡା ଦିନେ ହାତ ପୁରା କୋଲାପ୍ସ ହେଇଯାଏ, ହେଲା କି? ତା ସହିତ ଇନକେସ୍ କିଛି ଧର କେଉଁଠି ଧର ବାଜି ବୁଜିଯିବ କି ଇଏ କରିବ, ଶୀତ ଦିନେ ଏଇଟା କ'ଣ ଯେଉଁ ନି ସବୁ ଗାର୍ଡ଼ ଫାର୍ଡ଼ ଦେଇଛି, ଏଗୁଡ଼ା ସେଫ୍ଟି ପାଇଁ। ଇନକେସ୍ କିଛି ପ୍ରୋବ୍ଲେମ୍ ହେଇଯାଉଛି ତ ପଡ଼ିଲେ ତା ମାନେ କ'ଣ ନିଜକୁ ସେଫ୍ ରଖିବ, ହାତକୁ ସେଫ୍ ରଖିବ। ସେଥିପାଇଁ ଏଟା ପିନ୍ଧିବା ତ ରାଇଡ଼ର ମାନେ ପିନ୍ଧନ୍ତି, ବହୁତ ଭଲ ଭଲ, ଆଠାରୁ ବି ଦାମୀ ପିନ୍ଧନ୍ତି। ଏଇଟା ବେଶୀ ନାହିଁ, 600 ଟଙ୍କା ଖଣ୍ଡେ ପଡ଼ିଲା। ତ ଏମିତି କିଛି ରହିଛି। ଦେଖନ୍ତୁ, ହାତକୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି, କମେଣ୍ଟ କର। ଦେଖନ୍ତୁ, ପିନ୍ଧିଲା ପରେ ଲାଗୁଛି ଗାଡ଼ି ଚଲାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଗାଡ଼ି ନାହିଁ, ଠିକ୍ ଅଛି। ଗାଁରେ ଗାଡ଼ି ଥୁଆ ହେଇଛି, ଗାଁକୁ ଗଲେ ଏଟା ଚଲେଇବି। ବହୁତ ଶୀଘ୍ର ମୁଁ ଗାଁକୁ ଯାଉଛି, ବହୁତ ଶୀଘ୍ର ଗୋଟେ ରାଇଡ଼ିଂ ବ୍ଲଗ୍ ଆସିବାକୁ ଯାଉଛି, ଆପଣମାନେ ଦେଖିବେ, ବହୁତ ମଜା ଲାଗିବ। ଆଉ ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, କିନ୍ତୁ ସେ ସରପ୍ରାଇଜଟା ବି ମୁଁ ଏବେ ଦେବିନି। ଯେଉଁଦିନ ଡେଟ୍ ଆନାଉନ୍ସ କରିବି, ସେଇଦିନ ସରପ୍ରାଇଜଟା ଦେବି। ମୋ ସାଙ୍ଗରେ ଆଉ କିଏ ଯାଉଛନ୍ତି, ଆମେ କେଉଁମାନେ ଯିବୁ ରାଇଡ଼୍ରେ ଆଉ କେଉଁ ଜାଗାକୁ ଯିବୁ, ସେଇଦିନ କହିବି। ସେ ସମୟ ଅଛି, ସମୟ ପାଇଁ ଟିକେ ଅପେକ୍ଷା କରି କୁହନ୍ତି। ଏବେଠାରୁ କହିଦେଲେ ମଜା ଆସିବନି, ଗୋଟେ ସସ୍ପେନ୍ସ ରଖିଲେ ଗୋଟେ ମଜା ଲାଗିବ, ହେଲା। କିଛି ଦିନ, ଦିନେ 2 ଦିନ 4 ଦିନ ପୂର୍ବରୁ କହିଲେ ସେଇଟା ମଜା ଲାଗିବ, ଠିକ୍ ଅଛି, ତେବେ ତ ହେବ। ଏବେ କହିଦେଲେ ସମସ୍ତ ଏତେଟା ଇଣ୍ଟରେଷ୍ଟ ରହିବନି। ଏ ଯିବ ତ ଯିବ ତ, ମୋର ବି ଇଣ୍ଟରେଷ୍ଟ କମିଯିବ। କିନ୍ତୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ନ କହିବି, ସେତେ ଦିନ ପର୍ଯ୍ୟନ୍ତ ମୋର ଇଣ୍ଟରେଷ୍ଟଟା ରହିବ। ଏ ଆଜି କହିନି, କାଲି କହିବି, ଫ୍ରେଣ୍ଡସ୍ ମାନେ, ଗାଇସ୍ ମାନେ ଖୁସି ହେବେ, ତ ମୋତେ ବି ଖୁସି ଲାଗିବ। ସେଥିପାଇଁ ମୁଁ କହୁନି, ଅପେକ୍ଷା କରନ୍ତୁ, ଆଉ 10 ଦିନ ଭଳିଆ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି, ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଭାଇମାନେ ବ୍ଲଗ୍ଟାକୁ ଦେଖନ୍ତୁ, ଏମିତି ଏମିତି ସ୍ନେହ ଶ୍ରଦ୍ଧା ଆଦର ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କଥା ମୁଁ କହିବିନି, ସମସ୍ତେ କହୁଛନ୍ତି, ମୁଁ କହିବିନି। ଭଲ ଲାଗିଲେ ଆପଣ କରିବେ, ନହେଲେ କରିବେନି, ଆପଣଙ୍କ ଇଚ୍ଛା। ରାତି 10:30, 11ଟା ବେଳେ ବସି ବ୍ଲଗ୍ କରୁଛି, ସେଟା ମୁଁ ଆପଣଙ୍କୁ କହୁନି ଯେ ମୁଁ କରୁଛି ବୋଲି ମୋତେ ଲାଇକ୍, ସେୟାର, କମେଣ୍ଟ କର ବୋଲି କି ଦିଅ ବୋଲି। ମୋତେ ଭଲ ଲାଗୁଛି, ମୁଁ ମୋର ଯେତିକ ବି ଦର୍ଶକ ଅଛନ୍ତି, ଯେତିକ ମୋର ବନ୍ଧୁମାନେ ଅଛନ୍ତି ୟୁଟ୍ୟୁବରେ, ସେମାନଙ୍କ ପାଇଁ କରୁଛି। ସେମାନଙ୍କୁ ଭଲ ଲାଗୁଛି ବୋଲି କରୁଛି। ଆଉ ଯାହାକୁ ଭଲ ଲାଗୁଛି ସେମାନେ ବି ଦେଖିବେ, କିଛି ଅସୁବିଧା ନାହିଁ ମୋର, ନୋ ପ୍ରୋବ୍ଲେମ୍। ଲାଇକ୍, ସେୟାର, comment ମୋ ଦରକାର ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଅଟୋମେଟିକଲି କରିବେ, ଯେଉଁମାନଙ୍କୁ ଭଲ ଲାଗୁନି ତାଙ୍କୁ କହିକି ଜବରଦସ୍ତି ବି ମୁଁ କରିବିନି, ହେଲା କି କହିବାକୁ ବି ଚାହୁଁନି। ତ ସେଥିପାଇଁ ଭାଇମାନେ ହାତ ଯୋଡ଼ି କହୁଛି, ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ।
ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍ ଗାଇସ୍। ଠିକ୍ ଅଛି, ଜୟ ଜଗନ୍ନାଥ।